ପ୍ରସିଦ୍ଧି ଲାଭ କରିଥିବା ଜଟଣୀ ଗଣେଶ ପୂଜା ଯେପରି ଓଡ଼ିଶାରେ କଟକ ଦୁର୍ଗା ପୂଜା ପାଇଁ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ, ପାରାଦୀପ ବିଶ୍ୱକର୍ମା ପାଇଁ, ଭଦ୍ରକ କାଳୀ ପୂଜା ପାଇଁ, ସେହିପରି ପ୍ରସିଦ୍ଧି ଲାଭ କରିଛି ଜଟଣୀ ଗଣେଶ ପୂଜା ପାଇଁ। ଆଉ ଜଟଣୀ ଗଣେଶ ପୂଜାକୁ ଆହୁରି ସର୍ବ ସୁନ୍ଦର କରିବା ପାଇଁ ସବୁ ବ୍ୟବସାୟୀ ବନ୍ଧୁମାନେ ବିଭିନ୍ନ ମାର୍କେଟର ପୂଜା ମଣ୍ଡପରେ ଆକର୍ଷଣୀୟ ଜିନିଷ ସେ କରିଥାନ୍ତି। ସେହିପରି ଆମେ ଆଜି ଆସି ପହଞ୍ଚିଛେ ମେଡ଼ିକାଲ ଛକ ପୂଜା କମିଟି ପାଖରେ। ଆଉ ଏ ପୂଜା କମିଟିର ବିଶେଷତ୍ୱ ରହିଲା, ଏଠି ପୂଜା କରନ୍ତି, ମନୋରଞ୍ଜନ କାର୍ଯ୍ୟକ୍ରମ କରନ୍ତି, ତା ସହିତ ଲଡ଼ୁ ନିଲାମ କରାଯାଏ। ଭଗବାନ ଗଣେଶଙ୍କର ଲଡ଼ୁକୁ ନିଲାମ କରାଯାଏ। ଆଉ ସେ ନିଲାମ ଆଜି ସେ ସମାପନ ହେଇଛି। ସେ ସମ୍ପର୍କରେ ଆମେ ବଜାର କମିଟିର ବୃନ୍ଦ ଅଛନ୍ତି, ସେମାନଙ୍କଠାରୁ ପଚାରି ବୁଝିବା।
ମେଡ଼ିକାଲ ଛକ ସଭାପତି ଶରତ ସାମନ୍ତରାୟ। ଆଜି ଆମର ବହୁତ ଖୁସିର କଥା ହେଲା, ପ୍ରତ୍ୟେକ ବର୍ଷ ଲଡ଼ୁ ଆମର ଏକାଦଶୀ ବାସି ଦିନ ନିଲାମ ହୁଏ। ଆଜି ସୌରଭ ରଞ୍ଜନ ମହାନ୍ତି 10,100 ଟଙ୍କାରେ ଲଡ଼ୁ ନିଲାମ ଦେଇକି ଆମକୁ ବହୁତ ଉତ୍ସାହିତ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
ଆପଣ ଏ ଯେଉଁ ପୂଜାରେ ଆଜିକି ଦୀର୍ଘ 9 ଦିନ ଧରିକି ପୂଜା ହେଲାଣି, ଆଉ 2 ଦିନ ପରେ ଭସାଣି ହେବ। ଏ ପୂଜା ଭିତରେ କାର୍ଯ୍ୟକ୍ରମ କ'ଣ କରିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ କି ମନୋରଞ୍ଜନ କାର୍ଯ୍ୟକ୍ରମ, ସେ ସମ୍ପର୍କରେ କୁହନ୍ତୁ।
ଏ ପୂଜାର ଆମର 7 ତାରିଖ ଦିନ ଠାକୁରଙ୍କର ପୂଜା ହେଲା। 1.5 ତାରିଖ ଆମର ଓଡ଼ିଶୀ ନୃତ୍ୟ କରାଗଲା। 14 ତାରିଖ ଭଜନ ସମାରୋହ କରାଗଲା। 3000 ଲୋକଙ୍କର ଅରୁଆ ଡାଲମା ଖରା ଖଟା କ୍ଷୀରି ତାକୁ କରାଗଲା। କାଲି ଆଜି ଆମର 15 ତାରିଖ ମେଲୋଡ଼ି, 16 ତାରିଖ ଅଛି ଆମର ଅନ୍ଧ ବଧିରଙ୍କ ଗ୍ରୁପ, ଗୋଟେ ଗ୍ରୁପ୍ର ଭଜନ ସମାରୋହ କାଲିକି ରଖାହେଇଛି। 18 ତାରିଖ।
ମାନେ ଏ ପୂଜା କମିଟି ସଦାବେଳେ ପୂଜା ଅନୁଷ୍ଠାନ ଛୋଟ ମାର୍କେଟ ହେଲେ ବି ତାର ପୂଜାକୁ ବଜାୟ ରଖିବା ପାଇଁ, ସମସ୍ତ ପୂଜା ପେଣ୍ଡାଲ ସହିତ ସମକକ୍ଷ ହେବା ପାଇଁ ସିଏ ବି ମାନେ ତା ଚେଷ୍ଟା ଜାରି ରଖିଛି। କିନ୍ତୁ ଆମ ସହିତ ଆଉ ଜଣେ ଏ ଅନୁଷ୍ଠାନର, ଏ ପୂଜା କମିଟିର ମହିଳା କର୍ମୀ ଜଣେ ଅଛନ୍ତି, ସେ ପୂଜାର ବିଶେଷତ୍ୱ ଭାବରେ କହିବେ।
ସସ୍ମିତା ମହାପାତ୍ର। ଏଇଟାର ପୂଜା ତ ପୁରା ନିଆରା। ଯେମିତି ଆମର ମେଡ଼ିକାଲ କମିଟିର ମା ସଭାପତି କହିଲେ, ଏଠା ପୂଜା ହେଉଛି ନିଆରା। ଯେମିତି ଏଠି ସାଂସ୍କୃତିକ ଆଉ ମେଲୋଡ଼ି ସବୁ କାର୍ଯ୍ୟକ୍ରମ ଏଠି ହେଉଛି। ଆଉ ଆମର ଯେମିତି ଭୋଗ ହେଇଥିଲା, ମିଠେଇ ଯେଉଁ ଲଡ଼ୁ ଭୋଗ ହେଇଥିଲା, ସେଇଟା ନିଲାମ ହେଇଛି। ଆଉ କାଲି ତ ଆମର 2000 ପାଖାପାଖି ଲୋକ ଏଇଠି ଖାଇଥିଲେ। ଆଉ ଏଇଭଳିଆ ଯେମିତି ଗଣେଶ ପୂଜାର ନିଆରା ପ୍ରୋଗ୍ରାମ ଯେମିତି ସବୁଠି ହେଉଛି, ଆମର ସେମିତି ମେଡ଼ିକାଲ ଛକରେ ବି ନିଆରା ପ୍ରୋଗ୍ରାମ ଚାଲିଛି।
ଜଣେ ସଭ୍ୟା ବହୁତ ବଢ଼ିଆ ବାଗରେ କହିଲେ, କାରଣ ଏଠି ଆମେ ଭାଇଚାରାରେ ଗଣେଶ ପୂଜା କରୁଛେ, କରୁଥିବା, ଆଗାମୀ ଦିନରେ ବି କରିବା ଆଉ ଉତ୍ସାହିତ କରିବା, ଅନ୍ୟମାନଙ୍କୁ ପ୍ରେରଣା ଦେବା ଯେ ଆମ ସହିତ ସାମିଲ ହୁଅ, ଆମ ସହିତ ଗଣେଶ ପୂଜାରେ ଏକାକାର ହେଇକି ଚାଲ, ଜଟଣୀକି ଆହୁରି ସରସ ସୁନ୍ଦର କରେ।
ଆମର ଭସାଣି ସବୁଠୁ ନିଆରା। ଆମର ଗଟୁବାବୁଙ୍କ ନେତୃତ୍ୱରେ ଏଇ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ ସେଇଟା ବଜାୟ ରହିଛି ଆଉ ସବୁଦିନ ପାଇଁ ଏମିତି ବଜାୟ ରହିବ ଆଉ ସବୁବେଳେ ଆମର ଏମିତି ଆନନ୍ଦ ଉଲ୍ଲାସରେ ଚାଲିଥିବ।
ମୋ ନାଁ ହେଉଛି ବିଭୂତି ମହାପାତ୍ର। ଇଏ ମେଡ଼ିକାଲ ଛକର ଗୋଟେ ପରମ୍ପରା ରହିଯାଇଛି ମୋ ଜାଣିବାରେ। ଏଠି ପ୍ରତିଦିନ ମେଲୋଡ଼ିରେ କାର୍ଯ୍ୟକ୍ରମ କରାଯାଏ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ଦାସକାଠିଆ ପାଲା କାଲି ହେଇଥିଲା, ଭଜନ ହେଇଥିଲା, ବିଭିନ୍ନ ପ୍ରକାର ଅନୁଷ୍ଠାନ କାମ କରାଯାଏ। ଏଠି କୌଣସି ରାଜନୈତିକ ପ୍ରେସର ଏଠି ପଡ଼େନି, ରାଜନୈତିକ ଚାପରେ ଏଠି କିଛି କରାଯାଏନି। ପ୍ରତ୍ୟେକ ଲୋକ ଏଠି ସମସ୍ତେ ଆସନ୍ତି। ଭାଇଚାରାର ସହର ହେଉଛି ଜଟଣୀ, ମିନି ଇଣ୍ଡିଆ କହିଲେ ଅତ୍ୟୁକ୍ତି ହେବନି। ବମ୍ବେରେ ହେଉଛି ଆମର ଯେମିତି ଗଣେଶ ପୂଜା ଫେମସ୍, ଜଟଣୀରେ ପୁରା ଓଡ଼ିଶା ବିଖ୍ୟାତ ଗଣେଶ ପୂଜା କହିବାକୁ ଗଲେ ସିଏ ହେଉଛି ମିନି ଇଣ୍ଡିଆ ଜଟଣୀ। ଭାଇଚାରାର ସହର। ଏଠି ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ସାଇ ସମସ୍ତେ ରହୁଛନ୍ତି। କୌଣସି ଗୋଟିଏ ଜାତି ନାହିଁ ଜଟଣୀ ମାର୍କେଟରେ ନାହାନ୍ତି।
ଆଜି ମେଡ଼ିକାଲ ଛକର ବିଶେଷତ୍ୱ ଥିଲା ନବମ ଦିନରେ ଲଡ଼ୁ ଲିଲାମ। ଶ୍ରୀ ଗଜାନନଙ୍କ ଲଡ଼ୁ ଲିଲାମ ହେଇଥିଲା। ଆଉ ସେ ଲିଲାମଧାରୀ ଆମ ପାଖରେ ଉପସ୍ଥିତ ଅଛନ୍ତି। ଲିଲାମ ନେଇଛନ୍ତି କାହିଁକି, କେଉଁ ଉତ୍ସାହ ସହକାରେ ନେଇଛନ୍ତି, ସିଏ ଆମକୁ ଜଣାଇବେ।
ମୋ ନାଁ ହେଉଛି ସୌରଭ କୁମାର ତ୍ରିପାଠୀ। ଏଇ ଗାନ୍ଧୀନଗରର ମୁଁ ସଦସ୍ୟ। ସବୁ ଗଣେଶଙ୍କର ଇଚ୍ଛା, ସେମିତି କିଛି ନାହିଁ। ଇଚ୍ଛା ହେଲା ସେମିତି ଗୋଟେ ପ୍ରଥମ ଥର ଏଥିରେ ଯୋଗଦାନ ଦେଲି ତ ନେଇଗଲି।
ଆପଣ କେତେ ଟଙ୍କା ଲିଲାମ ନେଲେ?
10,100।
ଆପଣ ତଳକୁ କେତେ କେତେ ଥିଲେ?
10,000।
ଆପଣ 10,100 ନେଲେ, ନେଇକିରି ଆପଣ ଉତ୍ସାହିତ ଅଛନ୍ତି ନା ନାହିଁ?
ବହୁତ ଉତ୍ସାହିତ ଅଛି।
ତାହେଲେ ଏଇ କମିଟି କ'ଣ କହିବେ ଆପଣ?
କମିଟି ତ ବହୁତ ବଢ଼ିଆ କାମ କରୁଛନ୍ତି। ପ୍ରଥମ ବର୍ଷ ମୁଁ ମିଶିଲି, ଭଲ ଲାଗିଲା। ତ ଆଗାମୀ ବର୍ଷ ବି ଆହୁରି ଭଲସେ କାମ ହେବ, ଚେଷ୍ଟା କରୁଛି ଆଉ ଟିକେ ଭଲରେ ମୁଣ୍ଡ ଦେଇକିରି ଭଲରେ କାମ କରିବି।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଗଜାନନଙ୍କର ପୂଜା କରିବାରେ ସବୁ ପ୍ରକାର ପ୍ରଚେଷ୍ଟା କରିଛୁ। ଭକ୍ତି ଅର୍ପଣ, ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦର୍ଶକମାନଙ୍କ ପାଇଁ ଆମେ ଆୟୋଜିତ କରିଅଛୁ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସବୁ ଯୁବ ସଦସ୍ୟମାନେ ଆମ ସହିତ ଜଡ଼ିତ ହୋଇ ଏ ପୂଜାକୁ ଆହୁରି ସମାରୋହରେ ପାଳନ କରିଛନ୍ତି। ଆଉ ମେଡ଼ିକାଲ ଛକ ପୂଜା କମିଟି ନିଶ୍ଚିତ ଭାବରେ ଜଟଣୀର ଗଣ ଉତ୍ସବ, ଗଣେଶ ଉତ୍ସବରେ ଗୋଟେ ନିଆରା ପତିଆରା ରଖେ। ପ୍ରତ୍ୟେକ ଲୋକଙ୍କୁ ଆମେ ସମ୍ମାନିତ କରୁ, ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଧର୍ମର ଲୋକଙ୍କୁ ଆମେ ସମ୍ମାନିତ କରୁ। ଆମେ କଳାକୁ ସମ୍ମାନ କରୁ, ଆମେ ସଂସ୍କୃତିକୁ ସମ୍ମାନ କରୁ। ଆମେ ମେଡ଼ିକାଲ ଛକ ପୂଜା କମିଟିର ପ୍ରତ୍ୟେକ ସଦସ୍ୟମାନେ ଯେତେବେଳେ ଆମେ ପୂଜାର ପ୍ରସ୍ତୁତି ବୈଠକ କରିଥାଉ, ସେତେବେଳେ ଗୋଟିଏ ଉଦ୍ଦେଶ୍ୟ ଥାଏ, ପ୍ରଭୁ ଗଣପତି ଗଜାନନଙ୍କର ପୂଜାକୁ କିଭଳି ଭାବେ ଆମେ ସୁଚାରୁ ରୂପେ କରିପାରିବୁ ଏବଂ ଆମ ଜଟଣୀ ଅଞ୍ଚଳର, ଆମ ମାଟିର ପ୍ରତ୍ୟେକ ଲୋକଙ୍କୁ, ଯେଉଁମାନେ ବି ଆମ ଗଣେଶଙ୍କର ଦର୍ଶନ କରିବା ପାଇଁ ଆସିବେ, ତାଙ୍କୁ କିଭଳି ସୁଚାରୁ ରୂପେ ସମ୍ମାନର ସହିତ ଆମେ ଦର୍ଶନ କରାଇ ପାରିବୁ, ସେଥିପାଇଁ ଆମେ ଅହରହ ପ୍ରଚେଷ୍ଟା କରୁଛୁ। ଆଗାମୀ ବର୍ଷ ନିଶ୍ଚିତ ଭାବରେ ଏଇଭଳି ଭାବରେ ଆଠୁ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବୁ। ଯଦି ଗଜାନନଙ୍କର ଆଶୀର୍ବାଦ ରହିବ, ସର୍ବୋପରି ନିଶ୍ଚିତ ଭାବେ ମେଡ଼ିକାଲ ଛକ ପୂଜା କମିଟି ଆଗକୁ ବଢ଼ିବ। ଯେଉଁମାନେ ଆମ ବୟସ୍କ ଲୋକ ଅଛନ୍ତି, ସେମାନଙ୍କର ମାର୍ଗଦର୍ଶନରେ ଏ ପୂଜାକୁ ଆମେ ସୁଚାରୁ ରୂପେ ପରିଚାଳନା କରିପାରିଅଛୁ।
ମୁଁ ଗୋବିନ୍ଦ ଚନ୍ଦ୍ର ପାଢ଼ା ସିଂ। ଇଏ ଗଜାନନ ସବୁଠି ପୂଜା ହେଉଛନ୍ତି ସତ, କିନ୍ତୁ ମେଡ଼ିକାଲ ଛକରେ ଗୋଟେ ବିଶେଷତ୍ୱ ଅଛି। ଇଏ ଗଜାନନଙ୍କ ପାଖରେ ଯାହା ଯିଏ ମନାସଏ ତା ପୂରଣ ହୁଏ। ଆଉ ଯେଉଁ ପୂରଣରେ ମୁଁ ନିଜେ ତୃପ୍ତି ଆଉ ମୋର ଯୁବ ସମାଜ ଯୋଡ଼ି ହେଇଛନ୍ତି। ମୁଁ ଏଇଥିରୁ ଅଭିଜ୍ଞତା ନେଉଅଛି କି 4 ଫୁଟ ଗଣେଶରୁ ଆଜି 13 ଫୁଟ ଗଣେଶ ଠିଆ ହେଇଛନ୍ତି। ନିଜେ ଅନୁତପ୍ତି ଆଉ ମୋତେ ଫଳପ୍ରାପ୍ତ କରିଛନ୍ତି। ଆଉ ଗଲା ବର୍ଷ ଠାରୁ ଏ ବର୍ଷ କିଛି ନିଆରା ଦେଖିବାକୁ ମିଳୁଛି। ଆଉ ସେଇ ଗଣପତି ବାବାଙ୍କୁ ମୁଁ ଶରଣ ପଡ଼ି ଭିକ୍ଷା କରୁଛି, ଆସନ୍ତାକୁ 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 ସେମିତି ଆସନ୍ତାକୁ ସବୁ କିଛି ନା କିଛି ନିଆରା କରି ଚାଲନ୍ତୁ।